ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଖୋର୍ଦ୍ଧାରେ ଥିବା ଏହାର ସ୍କୁଲରେ ବିଭିନ୍ନ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ହେବ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ଟିଚର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଛଅଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଖୋର୍ଦ୍ଧାରେ ଥିବା ରେଲୱେର ସ୍କୁଲ ଯେଉଁଟାକି ରହିଛି ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲ, ଏହି ସ୍କୁଲ ପାଇଁ ଭ୍ୟାକେନ୍ସିଟି ଆସିଛି। ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ ଭ୍ୟାକେନ୍ସି। ଏହି ସ୍କୁଲରେ ଯେପର୍ଯ୍ୟନ୍ତ ପରମାନେଣ୍ଟ ଟିଚର ପୋଷ୍ଟିଂଟି ହୋଇନାହିଁ, ଆପଣ କଣ୍ଟ୍ରାଚୁଆଲ ଟିଚର ହିସାବରେ ଚାକିରିଟି କରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କାଟାଗୋରୀ ପୋଷ୍ଟ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି। ଚାରୋଟି ସବଜେକ୍ଟ ପାଇଁ ଏଠାରେ ପିଜିଟିର ଭ୍ୟାକେନ୍ସି ଦିଆଯାଇଛି: ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଏବଂ ହିନ୍ଦୀ। ଗୋଟିଏ ଲେଖାଏଁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଏଜ୍ ଲିମିଟ୍ କଥା କହିଲେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଏପ୍ରିଲ 2023 ସୁଦ୍ଧା। 1 ଏପ୍ରିଲ 2023 ସୁଦ୍ଧା ଯଦି ଆପଣ 18ରୁ 65 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ପିଜିଟିର ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ 2 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ Regional College of Education of ଏନ୍ସିଇଆରଟିରୁ, ବା ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, 50% mark aggregate secure କରିଛନ୍ତି, ଆଉ ଆସିଥିବା ଏହି ସବଜେକ୍ଟ ଗୁଡ଼ିକରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି, ତା ସହିତ ଯଦି ଆପଣ ବିଏଡ଼୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 27,500 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହା ଏକ କନସୋଲିଡେଟେଡ୍ ସାଲାରୀ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟେଗୋରୀ ପୋଷ୍ଟ ରହିଛି ଟିଜିଟି ଇଂଲିଶ ମିଡ଼ିୟମ୍। ଏଥିପାଇଁ ସବଜେକ୍ଟ ଗୁଡ଼ିକ ରହିଛି ପିସିଏମ୍, ହିନ୍ଦୀ, ଓଡ଼ିଆ, ଏସ୍ଏସ୍ସି, ଇଂଲିଶ। ପିସିଏମ୍ ପାଇଁ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି, ହିନ୍ଦୀ ପାଇଁ ଗୋଟିଏ, ଓଡ଼ିଆ ପାଇଁ ଗୋଟିଏ, ଏସ୍ଏସ୍ସି ପାଇଁ ଗୋଟିଏ, ଇଂଲିଶ ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏଜ୍ ଲିମିଟ୍ ସମାନ ରହିଛି ଫ୍ରେଣ୍ଡସ୍, 18ରୁ 65 ବର୍ଷ। ତେବେ ଫ୍ରେଣ୍ଡସ୍, ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣ ଏହିସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ଗ୍ରାଜୁଏସନ୍ ଆପଣ 50% mark aggregate secure କରିଥିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କାଟେଗୋରୀ ପୋଷ୍ଟ ରହିଛି ଟିଜିଟି ଓଡ଼ିଆ ମିଡ଼ିୟମ୍। ସବଜେକ୍ଟ ଗୁଡ଼ିକ ରହିଛି ପିସିଏମ୍, ବାୟୋଲୋଜି, ଓଡ଼ିଆ, ଏସ୍ଏସ୍ସି, ଇଂଲିଶ ଏବଂ ସାଂସ୍କ୍ରିଟ। ପିସିଏମ୍ ପାଇଁ ଦୁଇଟି ଭ୍ୟାକେନ୍ସି ଆସିଛି। ବାୟୋଲୋଜି, ଓଡ଼ିଆ, ଏସ୍ଏସ୍ସି, ଇଂଲିଶ ଏବଂ ସାଂସ୍କ୍ରିଟ ପାଇଁ ଗୋଟିଏ ଲେଖାଏଁ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣ ପ୍ଲସ୍ ଟୁରେ 50% ମାର୍କ ସିକ୍ୟୁର କରିଥିବେ, ତା ସହିତ ଫ୍ରେଣ୍ଡସ୍, ଆପଣ 4 ବର୍ଷ ବ୍ୟାଚେଲର୍ସ ଏଲିମେଣ୍ଟାରୀ ଏଜୁକେସନ୍ କୋର୍ସଟି କରିଥିଲେ ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣ ଟିଚର ଏଲିଜିବିଲିଟି ଟେଷ୍ଟ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀ ପୋଷ୍ଟଟି ରହିଛି ଟିଜିଟି ପିଇଟି ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଆପଣ ଗ୍ରାଜୁଏସନ୍ ସହିତ ଯଦି ବିପିଏଡ଼୍ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ ମାସକୁ 26,250 ଟଙ୍କା ସାଲାରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପିଏସ୍ଟି। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଆପଣ ପ୍ଲସ୍ ଟୁ ସହିତ ଯଦି ସିଟି କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ ଆପଣଙ୍କୁ 21,250 ଟଙ୍କା ପ୍ରତ୍ୟେକ ମାସ ସାଲାରୀ ଉପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଯଦି ଆପଣ ଲାଇବ୍ରେରୀ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ବା ଯଦି ଆପଣ ଗ୍ରାଜୁଏସନ୍ ପରେ ଗୋଟେ ବର୍ଷର ଲାଇବ୍ରେରୀ ସାଇନ୍ସର କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଲାଇବ୍ରେରିଆନ୍ ପାଇଁ ଆପଣଙ୍କୁ ମାସକୁ 21,250 ଟଙ୍କା ସାଲାରୀ ଉପରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ଆଉ ଭେନ୍ୟୁଟି ଏଠାରେ ଦିଆଯାଇଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁଟି ଆପଣଙ୍କର 18 ଏପ୍ରିଲ 2023ରେ ହେବ। ଭେନ୍ୟୁଟି ରହିଛି Office of the Senior Divisional Personnel Office, Khordha Road Division, railway ଅଫିସରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ହେବ। ଟାଇମିଂ ରହିଛି ସକାଳ 10ଟା। ତେବେ ଫ୍ରେଣ୍ଡସ୍, ୱାକିଂ ଇଣ୍ଟରଭ୍ୟୁ ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭେନ୍ୟୁରେ ଆପଣ ସାଢ଼େ 9ଟା ସୁଦ୍ଧା ପହଞ୍ଚିଯିବେ ରେଜିଷ୍ଟ୍ରେସନ୍ ପାଇଁ। ଦେଖନ୍ତୁ, ଦିନ 12ଟା ପରେ କୌଣସି ବି ରେଜିଷ୍ଟ୍ରେସନ୍ ଆଲାଉଡ଼ କରାଯିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଲୋକେସନରେ ସାଢ଼େ 9ଟା ପୂର୍ବରୁ ଆପଣ ପହଞ୍ଚିଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ପେଜ୍ ନମ୍ବର 6ରେ ପାଇଯିବେ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନର ଡାହାଣ ପଟକୁ ଆପଣଙ୍କୁ ନିଜର self attested passport size recent photograph ଲଗାଇବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ନେମ୍। ଆପଣ ନିଜର ନାଁଟିକୁ ଏଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ବାପାଙ୍କ ନାଁ ରହିଛି ନେକ୍ସଟ। ଆପଣ ନିଜର ବାପାଙ୍କର କିମ୍ବା ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ଆପଣଙ୍କର ବୟସଟି 1 ଏପ୍ରିଲ 2023 ସୁଦ୍ଧା କେତେ ରହୁଛି, ତାକୁ ଆପଣ ଦିନ, ମାସ ଏବଂ ବର୍ଷରେ ଲେଖିବେ। ତାପରେ ନେକ୍ସଟ ରହିଛି କାଟାଗୋରୀ। ଆପଣଙ୍କର କାଟାଗୋରୀଟିକୁ ଏଠାରେ ମେନସନ୍ କରିବେ। ତାପରେ ନେକ୍ସଟ ରହିଛି କରସ୍ପଣ୍ଡେନ୍ସ ଆଡ୍ରେସ୍। ଆପଣ ନିଜର କରସ୍ପଣ୍ଡେନ୍ସ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବେ। ତାପରେ କଣ୍ଟାକ୍ଟ ନମ୍ବର ରହିଛି। ଆପଣ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଲେଖିବେ। ତାପରେ ଇମେଲ୍ ଆଇଡି ରହିଛି ଫ୍ରେଣ୍ଡସ୍। ଆପଣ ନିଜର ୱାର୍କିଂ ଇମେଲ୍ ଆଇଡିଟିକୁ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଅଛି, ଆପଣ ଏଠାରେ ତାକୁ ଲେଖିବେ। ତାପରେ ରହିଛି ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ। ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି, ଆପଣ ଏଠାରେ ତାର ଡିଟେଲ୍ସ ଗୁଡ଼ିକୁ ଲେଖିବେ। ତାପରେ ନେକ୍ସଟ ରହିଛି ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କୁ ଦୁଇଟି ଆଇଡେଣ୍ଟିଫିକେସନ୍ ମାର୍କ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡିକ୍ଲାରେସନ୍। ପେଜ୍ର ତଳପଟକୁ ଆପଣ ନିଜର ସିଗ୍ନେଚରଟିକୁ ଏଠାରେ କରିବେ। ତାପରେ ପ୍ଲେସ୍ ଆଉ ଡେଟ୍ ରହିଛି। ପ୍ଲେସ୍ ଆଉ ଡେଟ୍କୁ ଆପଣ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ରହିଛି ଅଫିସ୍ ୟୁଜ୍ ପାଇଁ। ଏଠାରେ ଆପଣ କୌଣସି ବି ଡିଟେଲ୍ ଫିଲ୍ଅପ୍ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରି ଇଣ୍ଟରଭ୍ୟୁ ଗଲାବେଳେ ଆପଣଙ୍କୁ ନିଜର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ତା'ର ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଦୁଇଟି କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ନିଜ ସହିତ ୱାକିଂ ଇଣ୍ଟରଭ୍ୟୁକୁ ନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ୱାକିଂ ଇଣ୍ଟରଭ୍ୟୁର ସିଲେକ୍ସନର ପ୍ରୋସେସ୍ ରହିଛି କ୍ୟାରିୟର ମାର୍କିଂ ଏବଂ ପର୍ସନାଲ ଇଣ୍ଟରଭ୍ୟୁ। ଯଦି ଆପଣ କ୍ୟାରିୟର ଥ୍ରୁ ଭଲ ମାର୍କ ସିକ୍ୟୁର କରୁଛନ୍ତି, ଆପଣଙ୍କୁ ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, date and time of walk-in ଇଣ୍ଟରଭ୍ୟୁକୁ ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଡେଟ୍ଟି ରହିଛି 18 ଏପ୍ରିଲ 2023। ଲୋକେସନଟି ରହିଛି Office of the Senior Divisional Personnel Office, Khordha Road Division। Khordha railway station ପାଖରେ ଏହାର ଲୋକେସନଟି ଅଛି। ଆପଣ 18 ଏପ୍ରିଲ 2023 ଦିନ ସକାଳ 9:30 ପୂର୍ବରୁ ଦିଆଯାଇଥିବା ଲୋକେସନରେ ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ରେଲୱେ ସ୍କୁଲ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.